କ'ଣ କହିବୁ ଆଜ୍ଞା? ଆପଣମାନେ ଜାଣିଥିବେ, ଯେଉଁ ଭାରତୀୟ ଯାତ୍ରା ପାର୍ଟି ବା ଭାରତୀୟ ବେଲଜିଆ ପାର୍ଟି ଯେତେବେଳେ ନିର୍ବାଚନକୁ ଆସିଲେ, କହିଲେ ଯୋଡ଼ା ଫୁଲକୁ ଦିଅନ୍ତୁ ଯୋଡ଼ା ବିକାଶ। ଆଜ୍ଞା, ଯୋଡ଼ା ବିକାଶ ହେଲାନି, ଯୋଡ଼ା ବିନାଶ ହେଇଗଲା। ବିନାଶ ମୁଖରେ ଆମ ରାଜ୍ୟ ଚାଲିଛି ବର୍ତ୍ତମାନ। ଆପଣ ଗୋଟେ ଲେବର ଶ୍ରେଣୀର ଲୋକ କେମିତି ଚଳିବ, ଯେଉଁଠିକି ରସୁଣ 500, ଆପଣ ଜାଣିଥିବେ, ଆଳୁ 45 50, ପିଆଜ 65। ସିନା ଠିକ୍ ଅଛି, ୱେଷ୍ଟବେଙ୍ଗଲରୁ ଆଳୁ ବନ୍ଦ ହେଇଗଲା ଆଜ୍ଞା, ପିଆଜ କେଉଁଠୁ ଆସୁଛି? ଡାଲି ଆପଣ ଦେଖନ୍ତୁ, ଅଟା ଦେଖନ୍ତୁ, ନୀତି ସାମଗ୍ରୀ ଜିନିଷ ଏତେ ଦରଦାମ ବୃଦ୍ଧି କରୁଛନ୍ତି, ଗୋଟେ ସାଧାରଣ ମଣିଷ କେମିତି ଚଳିବ? ଏ ସରକାର, ଏ ବେଲଜିଆ ସରକାର ବେଶୀ ଦିନ ସରକାର ନୁହଁ। ଆମେ ଆଜି ଦାବି ରଖୁଛୁ, ଯୋଗାଣ ମନ୍ତ୍ରୀ ଇସ୍ତଫା ସହ ଦରଦାମ ନିୟନ୍ତ୍ରଣ କରନ୍ତୁ। ଆଗାମୀ ଦିନ ନହେଲେ ସିପିଆଇ ପାର୍ଟି ରାଜରାସ୍ତା ଅବରୋଧ କରିବ। ଯାହା କ୍ଷୟକ୍ଷତି ହେବ, ସେଥିପାଇଁ କେବଳ ଏ ବେଲଜିଆ ଯାତ୍ରା ପାର୍ଟି ଦାୟୀ ରହିବ।
ସିପିଆଇ ଜିନ୍ଦାବାଦ। ଦରଦାମ ବୃଦ୍ଧି କମେଇ ଦବା ଆମର ଦାବି, ଆମର ଦାବି, ଆମର ଦାବି। ଆଳୁ ପିଆଜ କମେଇ ଦବା ଆମର ଦାବି, ଆମର ଦାବି, ଆମର ଦାବି। ଯୋଗାଣ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦବା ଆମର ଦାବି, ଆମର ଦାବି, ଆମର ଦାବି। ଯୋଗାଣ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦବା ଆମର ଦାବି।